ଯୁଦ୍ଧର ରୂପ ନେଇପାରେ ସିରିଆରେ ଦେଖାଦେଇଥିବା ଗୃହଯୁଦ୍ଧ। ବଶର ଅଲ ଅସଦ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଏ ଷଡ଼ଯନ୍ତ୍ର କରାଯାଉଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ଆଲେପୋ ସହରରେ ବିଦ୍ରୋହୀ ଗୋଷ୍ଠୀର ଆକ୍ରମଣର ଦୃଶ୍ୟ ବି ସାମ୍ନାକୁ ଆସୁଛି। ହୟାତ ତାହିର ଅଲ ସାମ ବା HTS ଏହି ଆକ୍ରମଣ କରିଥିବା କୁହାଯାଉଛି ଏବଂ ରାଷ୍ଟ୍ରପତିଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚିଥିବା ମଧ୍ୟ କୁହାଯାଉଛି। ସେହିଭଳି ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ଘରକୁ ମଧ୍ୟ ବିଦ୍ରୋହୀମାନେ କବ୍ଜା କରିଛନ୍ତି, ଇଏ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଦକ୍ଷିଣ ପୂର୍ବ ଅଲ ସଫିରାରେ ସେନା ଗାଡ଼ି ଉପରେ ଆକ୍ରମଣ ହୋଇଛି। 50 ନଗର ଏବଂ ଗାଁ ଉପରେ ମଧ୍ୟ ନିୟନ୍ତ୍ରଣ ନେଇ ଦାବି କରୁଛନ୍ତି ବିଦ୍ରୋହୀ ଏବଂ ଯାହାକୁ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱରେ ଗଣମାଧ୍ୟମରେ ଏହି ଖବର ଚର୍ଚ୍ଚାର ଶିରୋନାମାରେ ରହିଛି। ଟ୍ୟାଙ୍କ ସହିତ ସେନାର ଅନେକ ଗାଡ଼ିକୁ କବ୍ଜା କରିଛନ୍ତି ବିଦ୍ରୋହୀ। ବିମାନ ବନ୍ଦରକୁ ମଧ୍ୟ ଘେରି ରହିଥିବା କୁହାଯାଉଛି। 11ଟି ବିମାନକୁ କବ୍ଜାକୁ ନେଇଥିବା STS ଗୋଷ୍ଠୀ କହିଛନ୍ତି। ଅନ୍ୟପଟେ ସିରିଆର ପଶ୍ଚିମ ଜିଲ୍ଲାଗୁଡ଼ିକୁ ମଧ୍ୟ ନିଜ ନିୟନ୍ତ୍ରଣକୁ ନେବା ନେଇ ସେମାନେ ଦାବି କରିଛନ୍ତି ଏବଂ ସେମାନଙ୍କର ଏହି ଦାବିଗୁଡ଼ିକୁ ନେଇ ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ବାରୁଦ ଗଦାରେ ସିରିଆ, ୟୁକ୍ରେନ, ଗାଜା, ଲେବାନନ ପରେ ଏବେ ସିରିଆରେ ମଧ୍ୟ ମହାସଂଗ୍ରାମ ଦେଖିବାକୁ ମିଳିଛି। ଅନ୍ୟପଟେ ସିରିଆ ସରକାର ଏବଂ ବିଦ୍ରୋହୀଙ୍କ ପାଇଁ ସମଗ୍ର ବିଶ୍ୱ ଏବେ ଭାଗ ଭାଗ ହେଉଥିବା କୁହାଯାଉଛି। ସିରିଆ ସରକାର ବା ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦକୁ ରୁଷର ସମର୍ଥନ ମିଳୁଛି। ଟର୍କି, ଇରାନ, ହିଜବୁଲ୍ଲା, ଇରାକ ଭଳି ସଂଗଠନ ମଧ୍ୟ ସମର୍ଥନ ଜଣାଉଥିବା କୁହାଯାଉଛି। ବଶର ସରକାର ସମର୍ଥନରେ ସିରିଆକୁ ରୁଷ ସେନା ପଠାଇଛି ବୋଲି ସୂଚନା ରହିଛି। ଇରାନ ମଧ୍ୟ ସିରିଆକୁ ସେନା ପଠାଇବାକୁ ଯୋଜନା କରିଛି। ବିଦ୍ରୋହୀଙ୍କ ସମର୍ଥନରେ ବାହାରିଛି ଆମେରିକା ଏବଂ ଇସ୍ରାଏଲ, ବ୍ରିଟେନ, ଫ୍ରାନ୍ସ ଆଉ ପଶ୍ଚିମ ଦେଶ ମଧ୍ୟ ଏହାକୁ ସମର୍ଥନ କରୁଥିବା କଥା କୁହାଯାଉଛି। 2012ରେ ବିଦ୍ରୋହୀ ଗୋଷ୍ଠୀ ଆଲେପୋକୁ ଦଖଲ କରିଥିଲେ, ଯେତେବେଳେ 2011ରେ ବଶର ଅଲ ଅସଦଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ ହୋଇଥିଲା। 2012ର କଥା ଆମେ ଏବେ ଆପଣଙ୍କୁ କହୁଛୁ। ବିଦ୍ରୋହୀ ଗୋଷ୍ଠୀ ଆଲେପୋକୁ ଦଖଲ କରିଥିଲେ। 2016ରେ ବିଦ୍ରୋହୀମାନେ ଆଲେପୋରେ ବୋମା ମାଡ଼ କରିଥିବାର ମଧ୍ୟ ଖବର ରହିଥିଲା। ବିଦ୍ରୋହୀ ଗୋଷ୍ଠୀକୁ ଅସ୍ତ୍ର କରି ଆମେରିକା ଆକ୍ରମଣ କରିଥିଲା ବଶର ସରକାରକୁ, କିନ୍ତୁ ସେତେବେଳେ ରୁଷର ସମର୍ଥନ ମିଳିଥିଲା। ରୁଷ ସମର୍ଥନ ଯୋଗୁଁ ଆଲେପୋରେ ସିରିଆର ନିୟନ୍ତ୍ରଣ ବି ଫେରିଥିଲା। ଏବେ ପୁଣି ଥରେ ବଶର ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆମେରିକା ଉଦ୍ୟମ କରୁଥିବା ଅଭିଯୋଗ ଆସିଛି। ଏହାକୁ ନେଇ ମଧ୍ୟ ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଧୀରେ ଧୀରେ ସମଗ୍ର ବିଶ୍ୱ ଭାଗ ଭାଗ ହେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ସିରିଆର ପରିସ୍ଥିତି ଯାହା ବର୍ତ୍ତମାନ ସମୟରେ ରହିଛି।